ପ୍ୟାରିସ୍ ଅଲିମ୍ପିକ୍ସରେ ରେସଲର ଭିନେଶ ଫୋଗଟଙ୍କ ଅଯୋଗ୍ୟ ଘୋଷଣାକୁ ନେଇ ବିବାଦ। ଫାଇନାଲ ପୂର୍ବରୁ ମାତ୍ର 100 ଗ୍ରାମ ଅଧିକ ଓଜନ ପାଇଁ ଡିସ୍କ୍ୱାଲିଫାଏଡ। ନିଷ୍ପତ୍ତିର ଦୃଢ଼ ବିରୋଧ କଲା ଆଇଓଏ। ପୁନର୍ବିଚାର ପାଇଁ ୟୁଡବ୍ଲ୍ୟୁଡବ୍ଲ୍ୟୁରେ ଅପିଲ। ସଂସଦରେ ବି ଉଠିଲା ପ୍ରସଙ୍ଗ। ହିଣ୍ଡାଲକୋ ନାଁରେ ସିବିଆଇର ଏତଲା ପରେ ବଢ଼ିଲା ନବୀନଙ୍କ ଅଡୁଆ। ପରିବେଶ ମଞ୍ଜୁରୀ ପାଇଁ ଲାଞ୍ଚ ଓ ଅତିରିକ୍ତ ଖନନ ଅଭିଯୋଗର ହେବ ତଦନ୍ତ। 2005ରେ ହିଣ୍ଡାଲକୋ ତଳାବିରା ଖଣି ଦେବାକୁ ତତ୍କାଳୀନ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ନବୀନ। ଆସନ୍ତା 3 ତାରିଖରେ ଓଡ଼ିଶା ସମେତ ନଅ ରାଜ୍ୟରେ ରାଜ୍ୟସଭା ନିର୍ବାଚନ ପାଇଁ ତାରିଖ ଘୋଷଣା। ମମତା ମହାନ୍ତଙ୍କ ଇସ୍ତଫା ପରେ ଖାଲି ପଡ଼ିଛି ରାଜ୍ୟର ଗୋଟିଏ ଆସନ। ରେସ୍ରେ ମନମୋହନ, ସମୀର ବିଶେଶ୍ୱର। ମମତା ହେବେ କି ରିପିଟ୍, ବଢୁଛି କଳ୍ପନା ଜଳ୍ପନା। ସାଂସଦଙ୍କ ପାଣ୍ଠିକୁ କେମିତି ଖର୍ଚ୍ଚ କରୁଥିଲା ବିଜେଡି? ରାଜ୍ୟସଭା ଓ ଦଳ ଛାଡ଼ିବା ପରଠୁ ଗୁମର ଖୋଲି ଚାଲିଛନ୍ତି ମମତା ମହାନ୍ତ। ସାଂସଦ ପାଣ୍ଠିକୁ ନିଜ ଜିଲ୍ଲା ଯାଜପୁରରେ ଖର୍ଚ୍ଚ କରିବାକୁ ଯୋଜନା କରିଥିଲେ ବବି। କ୍ୟାନସଲ କରିବା ପରେ ବଢ଼ିଥିଲା ବିବାଦ। ସରକାରଙ୍କ ହସ୍ତକ୍ଷେପ ପରେ ବି ରାଜ୍ୟରେ ଖସିବାର ନାଁ ଧରୁନି ଆଳୁ ଦର। 4 ଦିନ ହେବ ୟୁପି କି ପଶ୍ଚିମବଙ୍ଗ କେଉଁଠି ବି ଆସୁନି ଆଳୁ। କିଲୋ 50 ଉପରେ କିଣି ହନ୍ତସନ୍ତ ଖାଉଟି। ବଢୁଛି ଅସନ୍ତୋଷ। ସରକାର ନିଜେ କିଣି ଯୋଗାଇବାକୁ ବ୍ୟବସାୟୀଙ୍କ ଆହ୍ୱାନ। ଏଣିକି ସିଧା କୋର୍ଟ ନଯାଇ ସରକାରୀ ବ୍ୟବସ୍ଥାରେ ଅଭିଯୋଗ ଦାଖଲ କରିବେ ସରକାରୀ କର୍ମଚାରୀ। ବାଧ୍ୟତାମୂଳକ ପଞ୍ଜୀକରଣ ପାଇଁ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଖୋଲିଲା ପୋର୍ଟାଲ। ନିୟମକୁ ଉଭୟ କର୍ମଚାରୀ ଓ ଅବସରପ୍ରାପ୍ତ କର୍ମଚାରୀ ସଂଘର ବିରୋଧ। ଏବଂ ବୌଦ୍ଧରୁ ବରଗଡ଼, ସୋନପୁରରୁ ଆଠଗଡ଼, 2 ଦିନର ବର୍ଷାରେ ବିଭିନ୍ନ ସ୍ଥାନରେ ବେହାଲ ସ୍ଥିତି। ତେଣେ ଧାଡ଼ି ବାନ୍ଧି ଆସୁଛି ଆଉ ଏକ ଲଘୁଚାପ। ପ୍ରବଳ ବର୍ଷାକୁ ଦେଖି 23 ଜିଲ୍ଲାକୁ ଆଲର୍ଟ, ସାତ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ।